ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି।
ମୁଁ ବି ବହୁତ ଭଲରେ ଅଛି,
ତ ସାଙ୍ଗମାନେ ସମସ୍ତେ ବର୍ତ୍ତମାନ ରେଡି ହେଇସାରିଲେଣି ଏପଟେ।
ମୁଁ ବି ଏପଟେ ରେଡି।
ଆମେ ବର୍ତ୍ତମାନ ବାହାରିବୁ ଗୋଟେ ବହୁତ ହି ବଢିଆ ଜାଗାକୁ।
ସିଏ ବି ଭଲରେ ଅଛି।
ଆଉ ବୋଉ ଭାଇ ସମସ୍ତେ ଏପଟେ ସମସ୍ତେ ରେଡି ହେଇସାରିଛନ୍ତି, ଭାଉଜମାନେ ବି। ଆଉ ସେପଟେ ଆମର ବାଣ୍ଠିଆ ମାଉସୀ ବି ରେଡି ହେଇସାରିଛନ୍ତି। କଣ କହିଲୁ ବୋଉ?
ମତେ ପ୍ରଶାନ୍ତ ଆଉ ଗେହ୍ଲା ପୁଅ, ପ୍ରୟାସ ପୁଅ ସମସ୍ତେ ବୁଲେଉଛନ୍ତି ଆଉ କଣ କଣ ଦେଖାଉଛନ୍ତି, ଆପଣମାନେ ଦେଖନ୍ତୁ, ମୋ ସାଙ୍ଗରେ ଆପଣମାନେ ଚାଲନ୍ତୁ।
ହଉ, ଆମ ସମସ୍ତଙ୍କ ସହିତ ଚାଲନ୍ତୁ,
ଆସେ ଗୋଟେ ସିକ୍ରେଟ କଥା ଆସିଲେ, ଆସିଲେ ଗୋଟେ ସିକ୍ରେଟ କଥା କହିବି, ଆସିନେ
ଆସିଲେ କହିବେ। ହଉ ଠିକ ଅଛି, ଚାଲନ୍ତୁ। ବର୍ତ୍ତମାନ ଆମେ ସମସ୍ତେ ବାହାରିବୁ ଏବେ କୋଉଠିକି ବୁଲିବା ପାଇଁ, ଆପଣମାନେ ବ୍ଲଗର ଆଗକୁ ଦେଖିବେ। ଓକେ, ଯିବା ଚାଲ। ଏସ୍ ଭାଇ ବର୍ତ୍ତମାନ ଏଇଟାରେ ଧରିଛନ୍ତି ପୁରା ତାଙ୍କ ଜିନିଷ ସବୁ।
ଆରେ ମାଲ ଭର୍ତ୍ତି,
ଆଉ ବଡ ଭାଇ ଅଛନ୍ତି, ଆମେ ଆଉ କଣ ଟେନସନ ନବା ନା।
ମାଲ ଭର୍ତ୍ତି ହେଇଛି ମାଲ।
ହଁ ଠିକ ଅଛି, ସମସ୍ତେ ନିଜ ନିଜ ଗାଡିରେ ବସିଯାଉ।
କାହିଁ କହିନି, ଯେତେ ଯାହା ହେଲେ ଭାଇ ହଉଛି ବଡ।
ସେଇ ଲାଗି ପା କହିଲି ତାଙ୍କ ସିଏ ହିଁ
ବୋଉଙ୍କ କଥା ଛାଡ଼ି ଦେଇକି ଭାଇ ତ ଆର ସମସ୍ତଙ୍କ ବଡ, ସେଥିପାଇଁ।
ମା ମାନେ କଣ ବୁଝିବେ, ପୁଅ ମାନେ ଅଛନ୍ତି, ମା ବୁଝିବେ ନା ଆଉ।
ହଉ ଓକେ, ଯିବା ଚାଲ।
ହଉ ଯିବା, ଚାଲ ବାହାରିବା, ଚାଲ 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 ଚାଲ।
ଛୋଟ ପୁଅ ହେଇଥିଲେ ମୁଁ ପେଟ ପୁରେଇ ଦେଇଥାନ୍ତି, ବଡ ପୁଅ କଣ ପେଟ ପୁରେଇମି? ମୋର ସାହସ କୁଳଉନି।
ନା ନା, ସେମିତି କଥା ନୁହେଁ ବୋଉ, ଆମେ ଅଛୁ।
ଆମେ ଅଛେ, ତମ ଟାଇମ୍ ଚାଲିଗଲା।
ହଁ ଚାଲ,
ଆରେ କେତେ ବଡ କଥାଟା କହିଲା ପ୍ରଶାନ୍ତ।
ହଉ ଚାଲ ଯିବା। ଭାଉଜ ବର୍ତ୍ତମାନ ମେକଅପ୍ ନେଇଛନ୍ତି ବୋଲି ସେ ଏବେ ଟିକେ ଟଚ୍ ଅପ୍ ଦଉଛନ୍ତି।
ନା ନା, ଏଠି ସିନ୍ଦୁର ଲାଗିଯାଇଛି।
ଓହୋ, ମୁଁ କହିଲି ମେକଅପ୍ ନେଇଛନ୍ତି ବୋଧେ ଭାଉଜ। ତ ସାଙ୍ଗମାନେ, ପରିଶେଷରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପଦ୍ମାବତୀ ପାର୍କରେ। ଆଉ ବୋଉର ବହୁତ ଦିନରୁ ଇଚ୍ଛା ଥିଲା ଯେ ସେ ଟିକେ ପଦ୍ମାବତୀ ପାର୍କ ଆସିବ, ବୁଲିକି ଯିବ। ମୁଁ ତ ବ୍ଲଗରେ ସେୟାର କରିଥିଲି।
ମୁଁ ଆଜି ବହୁତ ଖୁସି ଅଛି।
ବହୁତ ଖୁସି ଅଛୁ ନା?
ଆପଣମାନଙ୍କୁ କହିଥିଲେ ନା ଏବେ ନେଇ ଆସିଲେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ପଦ୍ମାବତୀ ପାର୍କରେ, ଯାହାକି ଆମେ ଏଠି ଅତି ଅତି ସୁନ୍ଦର ମାନେ ଦେଖିବାକୁ ମିଳେ।
ଖେଳଣାଠୁ ଆରମ୍ଭ କରିକି ସବୁ କିଛି ଆମେ ବୁଲାବୁଲି କରିବୁ, ବହୁତ ସାରା ଏନ୍ଜୟ କରିବୁ ଆଉ ଆପଣମାନଙ୍କ ସହିତ ବ୍ଲଗ ସେୟାର କରିବୁ। ବୋଉ କୋଉଠିକି ବୁଲତେ ଯିବୁ ତୁ କହ?
କୋଉଠି ମୁଁ ଏଠି ଦୋଳି ଝୁଲି
କୋଉଠି? ଏଇଠି? ବୋଉ ଏଇଠି ଦୋଳି ଝୁଲିବ ସାଙ୍ଗମାନେ କହୁଛି।
ମୁଁ ଆର
ତତେ ଏଇଠି ଝୁଲେଇବେନି ଦୋଳି, ନହେଲେ ତୁ ଝୁଲିଥାନ୍ତୁ। ବହୁତ ଇଚ୍ଛା ମୋର ବି ଥିଲା ତ ଝୁଲେଇବା ପାଇଁ, କିନ୍ତୁ ଝୁଲେଇତେ ଛାଡ଼ିବେନି ଦୋଳି।
ଆଗକୁ ଶିଖିପାରିବିନି।
ତମେ ଗାଡ଼ିରେ ବସିବ? ଏବେ ବା ମନା କଲ।
ଗାର ବସିବ।
ସିଏ ଜାଣନ୍ତୁ, ସେତେବେଳେ ମନା କଲା।
ଏଇଟା ଯିବୁ ନା, ଏଇଟା ଯିବୁ ନା, ଏଇଟା ଯିବୁ ନା,
ୟେସ୍।
ହଁ, ଚୋରି କରିବେନି।
ଯିବ ନା, କିନ୍ତୁ ସେଠି ଗଲା ବେଳକୁ ମନା କରିବ। ମୁଁ ଜାଣିଛି ତା କଥା।
ତ ଫ୍ରେଣ୍ଡ ଦେଖିପାରୁଥିବେ, ବର୍ତ୍ତମାନ ଆମର ପ୍ରୟାସ ଗୋଟେ ସାଇକେଲ ପାଇଯାଇଛି।
ଆଉ ମୋ ସହିତ ଏପଟେ ବୋଉ ବର୍ତ୍ତମାନ ବସୁଛନ୍ତି।
ମୁଁ ଆଗରୁ ଶିଖିଥିଲି, ଏବେ ପାରିବି କି ନାହିଁ।
ବୋଉ ପଛକୁ ମାରିବନି, ପଛକୁ ମାରି ଚେନ୍ ଖସିଯିବ, ପୁଣି ଯିବ।
ପଛକୁ ମାରିବନି ପ୍ୟାଡେଲ, ଆଗକୁ ମାରିବ ହେଲା। ବସୁଛୁ ତ? ଚଲେଇବି?
ହଁ ହଁ ହଁ, ନା ନା,
ଚଲେଇବି ତ? ଚଲେଇବି? ଏଇଥିରେ ଆମେ ଯାଉଛେ। ହେଁ, ଘୁରିକି ଆସିବା ଆଉଥରେ।
ପଛରେ ଖାଲି ବସିବା କଥା। ଏଇ ବୋଉ ପଛକୁ ମାରି ଦଉଛନ୍ତି।
ବୋଉ ପଛକୁ ମାରନି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
କେମିତି ଲାଗୁଛି? ଏଇଠି ଷ୍ଟପ୍।
ବହୁତ ବଢିଆ ଲାଗୁଛି
ହଁ ବୋଉ, କେମିତି ଲାଗୁଛି?
ସାଙ୍ଗମାନେ। ଆମେ ତ ସାଇକେଲ ଚଲେଇ ବର୍ତ୍ତମାନ ମା ପୁଅ ପଳେଇ ଆସିଲୁ। ଏବେ ଆମର ଯାଉଛନ୍ତି କେଟି ଭାଉଜ ଆଉ ତାଙ୍କ ସହିତ ପ୍ରଶାନ୍ତ ଭାଇ। ଏ ଚଲାଉ ଚଲାଉ।
ତମେ ଆସିଲା ପରେ ଆମେ ଯିବା ଦି ଜଣ।
ୟେସ୍, ଲାଷ୍ଟକୁ ଯିବ। ଗେଲି ଭାଉଜ ଏଠି ଅପେକ୍ଷା କରିଛନ୍ତି, କେତେ ଯିବେ। ଏ କଣ ଚଲେଇବାନି ଗୋଟେ ଚଲଉନ। ଏ ଭିଡକୁ କାହିଁ ଯାଉଛ? ଫାଙ୍କାକୁ ଆସ। ଆରେ ସେ ଭିଡକୁ ଯାଉଛନ୍ତି। ତ ବର୍ତ୍ତମାନ ପ୍ରଶାନ୍ତ ଭାଇ ଆଉ କେଟି ଭାଉଜ ଏପଟେ ସାଇକେଲ ଚଲାଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର। ଆରେ ସେମାନେ ସେ ଭିଡକୁ ହିଁ ଯାଉଛନ୍ତି, ଫାଙ୍କାକୁ ଆସିପାରୁନାହାନ୍ତି।
ଆରେ
ପଛକୁ ମାଡ଼ିବନି। ଏଠି ବସିକି ସବୁ ଏନ୍ଜୟ କରୁଛ ନା? ହଁ, ତାପରେ ତମ ପାଳି ଆସିଛୁ, ତମ ପାଳି ବି ଆସିଛୁ।
ନା, ମୁଁ ଯିବିନି। ଗୋଡ ପାଇବନି।
କଣ ଚଲେଇ ପାରିବନି ବାଣ୍ଠିଆ ହଉଛି?
ଖାଲି ବସିବୁ।
ନା ନା, ବେଜିତ କଣ?
ନା ନା, ସେମିତି ନାହିଁ। ମୋ ଗେଲା ଭାଇ ମନ ଦୁଃଖ ନହେଲେ କରିବେ ଯେତେବେଳେ ଯିବେ।
ନା ନା, ଗେଲି ଯିବ।
ଚଲେଇଲେ
ଆରେ ଚଲଉଛନ୍ତି କେତେ ଜୋର ଦେଖନ୍ତୁ, ଏକ୍ସପିରିଏନ୍ସ ହେଇଗଲା ନାଇଁ?
କେଟି ଚଲେଇଲା ଦେଖ।
ନା, ଫାଷ୍ଟ ଫାଷ୍ଟ ଡର ମାଡିବ।
ମଜା ଆସୁଛି ସାଙ୍ଗମାନେ, ମଜା ଆସୁଛି। କଣ ଏଇ
ଏଇ ଗାଡ଼ି, ସିଏ ଗାଡ଼ି ଚଲା ସରିଗଲା, ସିଏ ବି ଜାଣିନଉଛି।
ତେଲ ସରିଗଲା ଗାଡ଼ିର,
ଗାଡ଼ିର ତେଲ ସରିଗଲା, ପଳେଇ ଆସ।
ତେଲ ସରିଗଲା।
ସିଏ କାନ୍ଦିଲା।
ଗାଡ଼ିର ତେଲ ସରିଗଲା, ପଳେଇ ଆସ।
ଗୋଟେ ଫଟୋ ଉଠେଇଲା। ଆଉ ଚାଲିବନି।
ଆଉ ଆସେ ଆସ
ନା ବାବୁ ଆଇବନି।
ଆସ।
ବସ ବସା ବସା।
ହଁ, ବସ ବସ।
ତା ବେଲ୍ଟ ଅଛି ତ
ସିଏ
ହଁ ହଁ।
ପିନ୍ଧେଇ
ଓହ୍ଲଉନି।
ହଁ, ସିଏ ଓହ୍ଲଉନି ଗାଡ଼ି ତାର।
ଗାଡ଼ି ଚଲେଇ ଚଲେଇ ଓହ୍ଲଉନି।
ଗୋଟେ ଗାଡ଼ି ତତେ କାର କିଣିଦେମି।
ମା ପ୍ରଶାନ୍ତ ଭାଇ, ତମ ପୁଅ ଦେଖ କାନ୍ଦିଲା ଇଏ ପାଇଁ, କାର ପାଇଁ କାନ୍ଦିଲାଣି।
ବୁଲିବା। ହଁ, ତତେ ଅରିଜିନାଲ
କାର ଗୋଟେ ତାକୁ ଦେଇତେ ପଡିବ।
ସେଇଟା ତ କାକା ଦେବେ।
କାକା ଦେବେ, ପୟସ କାକା।
ପୟସ କାକା।
ହଁ,
ପ୍ରୟାସ କାକା, କାର ଆଣିନେ ଚଲେଇବୁ ହେଲା ତ।
ନା, ପାୟସ କାକା।
ଏଇଟା ସ୍ୱପ୍ନ।
ନା, ସତ।
ବୋଉ, ତମେ ତ ସାଇକେଲରେ ବୁଲିଲ, ତାପରେ ଏବେ କୁଆଡେ ଯିବ?
ଏବେ ଏପଟେ ବୁଲୁଛେ ପରା। ତୁ କେତେ ବାଟ ବୁଲେଇବୁ ମୁଁ ଦେଖୁଛୁ।
କୁଆଡେ ଯିବ?
ମୁଁ ତ ଥରେ ବି ଆସିନି କି ଦେଖିନି, ତୁ କେତେ ବାଟ କ'ଣ ବୁଲଉଛୁ ଦେଖ।
ଥକି ଯିବା। ହଉ ଚାଲ ଦେଖିବା କୁଆଡେ ତମେ ବୁଲିବ, ଆମେ ତମକୁ ବୁଲେଇବା। ଆଉ କଣ ଇଚ୍ଛା ଅଛି ସେଇଟା କୁହ, ସେଇଆଡ଼େ ବୁଲେଇମି ତମକୁ।
ଆଉ କ'ଣ ଇଚ୍ଛା ଅଛି?
ହେଁ,
ମୁଁ ତ ଜାଣେନି ୟା ବାବଦରେ କ'ଣ।
ବୋଉ ପ୍ରଥମ ଥର ପାଇଁ ଆସିଛି ତ ସେଥିପାଇଁ ସେ ବହୁତ ଡାଉଟରେ ଅଛି। ଆମେ ଆଗରୁ ଆସିଛେ ବୋଲି ଆମେ ତାଙ୍କୁ ଏବେ ବୁଲେଇ ପାରିବା ଆରାମସେ, ନା ବୋଉ? ପ୍ରଶାନ୍ତ ଭାଇ, ଏପଟେ କଣ କରୁଛ ତମେ?
ମୁଁ ଗୋଟେ ଜାଣିଥିବୁ ରିଲ୍ସ।
ପ୍ରଶାନ୍ତ ଭାଇ ଆମର ରିଲ୍ସ କରୁଛନ୍ତି। ପ୍ରଶାନ୍ତ ଭାଇ ତାଙ୍କ ପକେଟରେ ପଇସା କିନ୍ତୁ ପ୍ରବଳ ଲାଗୁଛି, ଓଜନ ବହୁତ।
ହଉ, ଢେର ପଇସା।
ରିଲ୍ସ କାହା ସାଙ୍ଗରେ କରିବ?
କେତେ ସାଙ୍ଗରେ କରିବି।
ବହୁତ ମୋର କିଆଡ଼େ ଗଲାଣି।
ଆରେ ସିଏ ସେଠି ଅଛି ଗେଲି ଭାଉଜ କାଙ୍କ ପାଖରେ।
କାଇଁ
ଏଇ ଇଏ କାହିଁ ବସି ହଉଛନ୍ତି?
କଣ ପାଇଁ ଚାଲନି, ଗାଳି କରିବା ଚାଲ।
ଚାଲ ଗାଳି କରିବା।
ମୁଁ ଦେଖୁଛୁ ତ ଠେକୁଆ କେମିତି ଅଛନ୍ତି ସବୁ।
ଆମର ସେଇଟା କାନ ମୁଁ ଠେକୁଆ ଦେଖିନଥିଲି ବୋଧେ।
ହେଁ, ଖାଲି କେବେ ଦେଖିନଥିଲୁ ସତରେ?
ସେଠି କୁକୁଡ଼ା ନା କ'ଣ ସେଠି ଗୋଟେ ଅଛି।
ସେ ଠେକୁଆ ଦେଖିନଥିଲା ଭାଇ, ବୁଝିଲ ନା?
ହଁ, ଠେକୁଆ ବୋଉ ଏବେ ସେ ଯୋଉ ଆଣିଚେ, ନୂଆ ଜାଗାକୁ ଆସନ୍ତି କ'ଣ ପାଇଁ? କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ।
ସେଇ ନେଇ ଆଣିଛ ତାକୁ ନା?
ଧଳା ଠେକୁଆ ଦେଖିଛି, କଳା ଠେକୁଆ ବି ଥାନ୍ତି କି?
ହୁଁ, ଏଇ ବା ଅଛନ୍ତି କଳିଆ ଠେକୁଆ, ଦେଖୁନୁ କଳା ଠେକୁଆ।
ହଁ ପରା।
ସେପଟେ ଆହୁରି ବହୁତ କିଛି ଆମେ ସାଙ୍ଗମାନେ ଦେଖିକି ଆସି ସାରିଲେଣି, କିନ୍ତୁ ଯେହେତୁ ଏବେ ଟାଇମ୍ ମୋର ବ୍ଲଗ୍ ଛାଡ଼ିବାର, ମୁଁ ବ୍ଲଗ୍ ଛାଡ଼ୁଥିଲି ଆପଣମାନଙ୍କ ସହିତ, ବ୍ଲଗ୍ ସେଥିପାଇଁ ସେୟାର କରିପାରିଲିନି। ଏଇଟା ମୟୂର ନୁହେଁ ନା, ଏମୁ ବାର୍ଡ।
ମୟୂର ନୁହେଁ।
ହାତଟା ଦଉନ ଦେଖିବ କେମିତି ହବ।
ନା ନା, ମତେ ଖାଇଯିବ।
ବୋଉ ନଉନ ଦେଖିବ କେମିତି ହବ।
ମୋ ହାତରେ।
ନା, ଆରେ ମୁଁ ଉଡ଼ିଗଲେ ଖୁମ୍ପି ଦବୁ।
ବୋଉ ହାତଟା ଦେ, ହାତଟା ଦେ।
ମା ଅନେଇଛି ସିଏ।
ଏଇ ଧରଲା। ହଉ ଆ ଏପଟେ ଆ। ଏଇଟା ଜିମ୍ ଦେଖ,
ଜିମ୍ ଏଠି କରିପାରିବ।
ଜିମ୍ ବି ଅଛି। ଯେଉଁମାନେ ଏଇଠି ରୁମ୍ ନେଇଥିବେ।
ଏଇ କ୍ଲାସଟା ତୋତେ ଦରକାର ହଉଛି।
ମତେ ଦରକାର ହଉଛି।
ହଁ, ଏଇଠି ଯା ତୁ ଘଣ୍ଟେ ଯା କୁଆଡ଼େ।
ହଁ, ଏମିତିକାରେ ବୁଲାବୁଲି କରିକି ମୋର ଯେତିକି ଝାଳ ବୋହିଲାଣି, ତାପରେ ମତେ ଜିମ୍ ପଠେଇବେ ଏମାନେ କହୁଛନ୍ତି। ଆହୁରି ଜିମ୍ ପଠେଇଲେ ଆଉ ରହିବି ନା।
ଏଇ କିଆ କିଆ।
ଲଭ୍ ବାର୍ଡ, ଭଲ ପାଇବାର ପକ୍ଷୀ। ଏଇଆ ଏ ମିଟୁ ନୁହେଁ, ଭଲ ପାଇବାର ପକ୍ଷୀ ଭାଇ।
ମିଟୁ
ହଁ।
ତ ସାଙ୍ଗମାନେ, ଯାହା ହଉ ଆମେ ପଦ୍ମାବତୀ ପାର୍କ ବୁଲିଲୁ ବୁଲିଲୁ, ଶେଷରେ ଆମ ସହିତ ଦେଖା ହେଇଗଲେ ମାଉସୀ ପୁଣି ଆଉଥରେ ଆଜି। ନା ମାଉସୀ? ମାଉସୀ, ମୁଁ ସତରେ ହାଲି ହେଇଛି। ମାଉସୀ ମତେ ଦେଖିକି କହିଲେ ଯେ ମୁଁ ପତଳା ହେଇଯାଇଛି।
ତୁ ଏକା ଆଉ ଆସିକି ଥରେ ବି ମଝିରେ ଆସିବି ନା?
ହଁ, ଆଉଥରେ ଆମର ପ୍ରୋଗ୍ରାମ ହେଇଥିଲା, ଆଉଥରେ ଭାଇ କହୁଥିଲେ ଆସିବେ ବୋଲି, ଆସିବେ ଆଉଥରେ ଆମେ। ନା ମାଉସୀ, ଆମେ ପଳେଇବୁ। ମାଉସୀ, ଆପଣ ବହୁତ ଥର କହୁଥିଲେ କି ମାଙ୍କୁ ନେଇକି ଆସିବା ପାଇଁ, ତ ଆଜି ମାଙ୍କୁ ନେଇକି ଆପଣଙ୍କ ପାଇଁ ଆସିଛି।
ଏମିତି ଯେ ଆସିଲ ଯେ ସନ୍ଧ୍ୟା ହେଇଗଲାଣି।
ନା, ଆମେ ଦିନ ପାଖରୁ ବୁଲି ଯାଇଛୁ। ଆଉ ମାଉସୀ ବହି ବି ଦେଇଥିଲେ, ବୋଉ ପଢିଛୁ ତ? ବୋଉ
ପୁରା ଭଲସେ ପଢିଛି, ମତେ ବହୁତ ବଢିଆ ଲାଗିଲା।
ମାଉସୀ ସେଇ ଉପରେ ପଚାରିବେ ଏବେ କ୍ୱେଶ୍ଚନ ତତେ।
ଖାଲି ବହି ଦେଇନାହାନ୍ତି, ମତେ ବିଲାତି ବି ଦେଇଥିଲେ।
ମନେ ଅଛି ନା? ଯା ହଉ, ଠିକ ଅଛି। ମାଉସୀ, ଆପଣଙ୍କ ଦେହ ଭଲ ଅଛି ତ? ଠିକ ଅଛି।
ଚାଲନ୍ତୁ ଟିକେ ୱାଟର ପାର୍କ ଏକା ବୁଲି ଆଣିବି।
ବୁଲେଇକି ଟିକେ ଟିକେ ବୁଲି।
ମାଉସୀ, ଆଜ୍ଞା, ମାଉସୀ ଏବେ ଆଉ ଛାଡ଼ିବେନି। ମାଉସୀ ବି ବହୁତ ଭଲ ପାଆନ୍ତି, ସମସ୍ତ ବ୍ଲଗ ଦେଖନ୍ତି ଆମ, ବହୁତ ଭଲ ପାଆନ୍ତି ସତରେ। ଫାଇନାଲି ୱାଟର ପାର୍କ ଭିତରକୁ ବୋଉକୁ ବୁଲେଇବା ପାଇଁ ଆଣିଲି, ଆଉ ମାଉସୀ ସେପଟେ ବୋଉକୁ ସବୁଆଡ଼େ ବୁଲେଇକି ଦେଖାଉଛନ୍ତି ଏଠି କ'ଣ ଅଛି ସବୁ। ଆଉ ବୋଉ ବି ପୁରା କଥା ହେଇକି ବହୁତ ଖୁସି ହେଉଛି ଦେଖିକି ବୁଲାବୁଲି କରିକି ସାଙ୍ଗମାନେ। ତ ଯାହା ହଉ ସାଙ୍ଗମାନେ, ବର୍ତ୍ତମାନ ପଦ୍ମାବତୀ ପାର୍କରେ ବୁଲାବୁଲି ସରିଗଲା।
ସରିପାରିବନି ତ ସାଙ୍ଗମାନେ, ଏତେ ସବୁ ଜାଗା ଅଛି ପଦ୍ମାବତୀ ପାର୍କରେ, ବୁଲାବୁଲି କରିକି ଆମେ ସାରିପାରିବାନି ଗୋଟେ ଦିନରେ, ପାଖାପାଖି 2 ଦିନ ଖଣ୍ଡେ ଲାଗିବ। ଯଦି ଗୋଟେ ଦିନ ଫୁଲ୍ ଆପଣମାନେ ଆସିବେ, ସକାଳୁ ଆସିବେ ସନ୍ଧ୍ୟାବେଳେ ଯିବେ ତ ବୁଲିକି ଯିବେ। ମାନେ ଆମେ ବୁଲିଲୁ ପଦ୍ମାବତୀ ପାର୍କର, ମାଉସୀଙ୍କ ସହିତ ଦେଖା ହେଲା, ମଉସାଙ୍କ ସହିତ ଦେଖା ହେଲା, କଥା ହେଇକି ବହୁତ ଖୁସି ଲାଗିଲା ସାଙ୍ଗମାନେ। ଆଉ ଥରେ ମୁଁ ଦିନ ବେଳେ ଆସିବି, ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି, ଆପଣମାନେ ଦେଖିବେ। ଦିନ ବେଳେ ଖୁବ୍ ସାରା ବୁଲିବା, ଏନ୍ଜୟ କରିବା। ଆଜି ରାତି ହେଇଗଲାଣି, ବର୍ତ୍ତମାନ ଚାଲନ୍ତୁ ଫେରିଯିବୁ ସମସ୍ତେ। ବହୁତ ସାରା ମଜାମସ୍ତି କିନ୍ତୁ ହେଇଛି।
ଆମକୁ ବୁଲେଇଲେ ଦିଦି, ଆମକୁ ଦିଦି ବୁଲେଇଲେ ବହୁତ ସୁନ୍ଦର ଲାଗିଲା ପୁରା।
ହଁ,
ସବୁ ଦେଖିଲେ ଆମେ।
ତ ଫ୍ରେଣ୍ଡ, ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ନିହାତି ନିହାତି। ଆପଣମାନେ ବି ଯଦି ଚାହୁଁଛନ୍ତି ଏଇ ଜାଗାକୁ ବୁଲିବା ପାଇଁ ଆସିବା ପାଇଁ, ତ ଆସନ୍ତୁ ପଦ୍ମାବତୀ ପାର୍କ ବାଲେଶ୍ୱରରେ ଅଛି, ବୁଲିକି ଯାଆନ୍ତୁ, ଖୁବ୍ ସାରା ଏନ୍ଜୟ କରନ୍ତୁ ନା।
ଟିକେ ଦୁଃଖରୁ ଖୁସି ପାଇବା ପାଇଁ।
ହଁ, ଟିକେ ବ୍ୟସ୍ତବହୁଳ ଜୀବନରେ ଖୁସି ହେବା ପାଇଁ ସେଇଟା ପାଇଁ ଆସନ୍ତୁ। ତ ଓକେ ସାଙ୍ଗମାନେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, love you all, Jay Jagannath, tata, bye bye, good night, take care, love you all.